ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ପହଞ୍ଚି ଯାଇଛି ଅନୁଗୁଳ ବସଷ୍ଟାଣ୍ଡରେ। ଆଉ ବସଷ୍ଟାଣ୍ଡରେ ଦେଖିବା, ଚାଲନ୍ତୁ ଦେଖିବା। ଆମର ଭାଇ ଜଣେ କହିଲେ ସ୍ପେଶାଲ ବରା ଦେଉଛନ୍ତି ଆମର ବିମଳ ଭାଇ। ଆଉ ଚାଲନ୍ତୁ ଦେଖିବା ବିମଳ ଭାଇଙ୍କ ବରା କେମିତି ଟେଷ୍ଟ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
କୁହ।
ଲିଟୁ ଭାଇ।
କୁହ।
ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ବିମଳ ଭାଇଙ୍କ ବରା ଦୋକାନ ଦେଖନ୍ତୁ, କେମିତି ମାନେ ଗ୍ରାହକ ସବୁ ଖାଇଯାଉଛନ୍ତି। ଦେଖନ୍ତୁ, ଟୋଟାଲ ଭାଇଙ୍କର ବରା ଗୋଟେ ଘଣ୍ଟା ଭିତରେ ବରା ଶେଷ ହେଇଯାଉଛି କହିଲେ ଚଳିବ। ମାନେ ଭାଇଙ୍କର ବରା ଦେଖନ୍ତୁ, ବରା ଭିତରେ ଟିକେ ଦେଖିବେ। ଦେଖନ୍ତୁ, ଜମା ବରା ଆଉ ନାହିଁ। ଦେଖନ୍ତୁ, ବରା ଜମା ଆଉ ନାହିଁ। ବିମଳ ଭାଇଙ୍କ ବରା ଏଠି ବସଷ୍ଟାଣ୍ଡରେ ବହୁତ ସ୍ପେଶିଆଲ। ବିମଳ ଭାଇ, ଆପଣଙ୍କର ଯେଉଁ ବରା କେତେବେଳେ ଆରମ୍ଭ ହେଉଛି, ବରା ଇଟଲି?
ସକାଳ 6ରୁ ଦିନ 10 ପର୍ଯ୍ୟନ୍ତ।
ଆଚ୍ଛା, ଆପଣ
ସନ୍ଧ୍ୟାବେଳେ 4ଟାରୁ ରାତି 8ଟା।
ଆଉ ଜଣେ ଆସିଲେ ଦର୍ଶକ, ଧର ଆମର ଆସିଲେ ଭୁବନେଶ୍ୱରରୁ, ଆପଣଙ୍କ ଦୋକାନଟା କେମିତି ପାଇବେ, ଲୋକେସନ କେମିତି ପାଇବେ?
ଲୋକେସନ ଆମର ନିୟର ବାଇ ଶାନ୍ତି ହୋଟେଲ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍ସ।
ତାହେଲେ ପାତ୍ର ଇଲେକ୍ଟ୍ରୋନିକ୍ସ ଆସିଲେ ଆପଣଙ୍କ ବରା ଦୋକାନଟା ପାଇବେ।
ବରା ଦୋକାନଟା ପାଇବେ।
ନା କ'ଣ କହିଲେ, ଆପଣଙ୍କ ନାଁ ଜାଣିବେ?
ବିମଳ ବରା। ଅନୁଗୁଳ ଯୋଉଠି ପଚାରିବେ ସମସ୍ତେ ପଠେଇଦେବେ।
ଆପଣ ଦେଖନ୍ତୁ, ପାତ୍ର ଇଲେକ୍ଟ୍ରୋନିକ୍ସ ଫ୍ରଣ୍ଟ ମାନେ ବସଷ୍ଟାଣ୍ଡକୁ ପଳେଇ ଆସିବେ। ସେଠି ଆମର ନିୟରେଷ୍ଟ ବିମଳ ଭାଇଙ୍କ ବରା ଦୋକାନ। ସେଠି ବିମଳ ଭାଇ କହିଲେ ବରା ସେ ଆପଣ ପାଇପାରିବେ। ତାଙ୍କର ଏଠି ବରା କେବଳ ହୁଏନି, ବରା ଇଟଲି ସକାଳୁ ମାଡ଼, ମାନେ ଯେତେ ମାନେ କଲେ ବି ସେଇଟା ପାଏନି। ଦେଖନ୍ତୁ, ବର୍ତ୍ତମାନ ଦିନ 11ଟା ବାଜିଲାଣି, କେମିତି ଗହଳି ଅଛି ଦେଖନ୍ତୁ। ଦିନ 11ଟା ବାଜିଲେ ଲୋକଙ୍କ ଗହଳି ଦେଖନ୍ତୁ, ପୁରା ଜମା ଭିଡ଼ ସରିନି ଦେଖନ୍ତୁ। ଆସନ୍ତୁ ଦେଖିବା ବିମଳ ଭାଇଙ୍କ ବରା ଘୁଗୁନି ମଧ୍ୟ। ବିମଳ ଭାଇଙ୍କ ବଢ଼ିଆ ଘୁଗୁନି ଦେଖନ୍ତୁ, ବରା ବହୁତ ସଫ୍ଟ ଅଛି। ଦେଖନ୍ତୁ ବରା। ବିମଳ ଭାଇ କେତେ ଟଙ୍କା ନେଉଛନ୍ତି?
5 ଟଙ୍କା।
ବିମଳ ଭାଇଙ୍କ ବରା 5 ଟଙ୍କା, ପିଓର ବିରିରେ ବରା। ଦେଖନ୍ତୁ ବିମଳ ଭାଇଙ୍କ ବରା କେତେ ମାନେ ଇଏ ସ୍ମୁଥ୍ ରହୁଛି, ମାନେ ପିଓର ବିରିରେ ସେ କରୁଛନ୍ତି। ଦେଖନ୍ତୁ ଟେଷ୍ଟ। ଓ ଘୁଗୁନି ବଢ଼ିଆ ଟେଷ୍ଟ ଅଛି। ତୁ ଖାଇଥିଲୁ, ଟେଷ୍ଟ ନାହିଁ?
ହଁ।
ହଁ ଭାଇ, ଚଉଟା କ'ଣ ପାଇଁ?
ଲୋକଙ୍କ ଦେହ ପାଇଁ ଭଲ, ତାପରେ ପରିବେଶ ସୁରକ୍ଷିତ ରହିବ। ଆମେ ଯୋଉ ସୋଲ ୟୁଜ୍ କରୁନୁ, କେବଳ ଏନଭାରମେଣ୍ଟ ୟୁଜ୍ ପାଇଁ ଆମେ ଚୌପତି ୟୁଜ୍।
ଏଗୁଡ଼ା ଗୋଟେ କେମିତି ପୋଡ଼ା ହେଉଛି ନା କ'ଣ?
ଏଗୁଡ଼ା NAC ନେଇଯାଉଛି।
NAC ନେଉଛି।
ଆଜ୍ଞା।
କୋଉଠି ବାହାରିବ? ଦେଖନ୍ତୁ ଟେଷ୍ଟ ଏମିତି ଦେଖନ୍ତୁ, ଇଏ ମଟର ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଇଛନ୍ତି।
ବିରି ଆମର ବରା ପାଇଁ ଯାଉଛି କୁଇଣ୍ଟାଲରେ, ସକାଳ ଓଳି ଉପର ଓଳି 50-60 କିଲୋ।
ବିରି ଖାଲି?
ବିରି ଖାଲି।
ଖାଲି ବରା ଇଟଲି ପାଇଁ?
ହଁ, ଆମର ଏଠି ମିସ୍ତ୍ରୀ ଲାଗିଛନ୍ତି 7 ଜଣ, ପିଲା ମିସ୍ତ୍ରୀ ପିଲା ହିସାବ କଲେ 18 ଜଣ ଟୋଟାଲ ଷ୍ଟାଫ୍ ଅଛି।
ଦେଖନ୍ତୁ ଭାଇ, ଆମର ବିମଳ ଭାଇ ସେ ଡେଲି ବିରି 1.5 କୁଇଣ୍ଟାଲ ଇଏ ଯାଉଛି ବରା ଆଉ ଇଟଲି ପାଇଁ। ଆଉ ତାଙ୍କର ଷ୍ଟାଫ୍ ଅଛନ୍ତି 18 ଜଣ। କାରଣ ବିମଳ ଭାଇ କେବିନ୍, ଏ କେବିନ୍ ହିଁ ବରା ସେ ବିକୁଛନ୍ତି। ତାଙ୍କର ବଡ଼ ଦୋକାନ ନାହିଁ, କେବିନ୍। ତାଙ୍କର ଅନ୍ୟ କିଛି ହୋର୍ଡ଼ିଂ ବି ମଧ୍ୟ ନାହିଁ। ବିନା ହୋର୍ଡ଼ିଂରେ ପାତ୍ର ଇଲେକ୍ଟ୍ରିକ୍ ସାମ୍ନାରେ ସେ ଦେଉଛନ୍ତି। ଦେଖନ୍ତୁ, ଆଉ ବିମଳ ଭାଇଙ୍କ ବରା ଏତେ ସ୍ପେଶିଆଲ ଯେ ବିନା ହୋର୍ଡ଼ିଂରେ ଆସିକି ସେ ଦେଖନ୍ତୁ, 1.5 କୁଇଣ୍ଟାଲ ବିରି ଡେଲି ବରା ଆଉ ଇଟଲି ପୁରା ଶେଷ ହେଇଯାଉଛି। ଦେଖନ୍ତୁ, ତାଙ୍କର ଏଇ ଦୁଇଟା ହିଁ ସ୍ପେଶିଆଲ। ଆଉ ଦେଖନ୍ତୁ ବିମଳ କେମିତି ଜଷ୍ଟ କେବିନ୍ ଟୋଟାଲ ଦେଖେ।
ଅନୁଗୁଳ ଯାହାକୁ ପଚାରିଲେ ବିମଳ ବରା ସମସ୍ତେ କହିଦେବେ।
ଆଉ ଦେଖିଲା ତ ଆଜି ଆମର ବିମଳ ଭାଇଙ୍କ ବରା ଅନୁଗୁଳ ବସଷ୍ଟାଣ୍ଡ। ଆଉ ତାଙ୍କ ବରା ବି ଟେଷ୍ଟ ଭଲ ଥିଲା। ଆଉ ତାଙ୍କୁ ପଚାରିଥିଲି, ଆପଣ ଏମିତି କାହିଁ ଦେଉଛନ୍ତି ଆମର ଏଥିରେ, ଆମର ଶାଳପତ୍ରରେ କାହିଁ ଦେଉଛନ୍ତି? ଆଉ ସେ କହିଲେ, ଦେଖନ୍ତୁ ଭାଇ, ଆମେ ଅଲଗା ସୋଲ ଚଉତ ବି କରିବା କଥା, ଆଉ ସେଇଟା ହେବନି, କାରଣ ଆମେ ଅଲଗା ବାସନରେ କରିବା କଥା, ଆମର ଷ୍ଟିଲ୍ ଫିଲ୍ ଇଏ ଜାଗାରେ ଦେବା କଥା। ସେମାନେ କହିଲେ କୋଭିଡ଼ ଚାଲିଛି, ସେଥିପାଇଁ ଆମେ ଏଥିରେ ଆମର ପତ୍ରରେ ଦେଉଛୁ, ଆଉ ସେଇଟା ଖାଇଲେ ୟୁଜ୍ ଆଣ୍ଡ ଥ୍ରୋ, ସେଟା ଭଲ ହେବ। ଆଉ ଆପଣମାନେ ଆସିକି ଥରେ ବି ଯାଇକି ସେଠି ଖାଆନ୍ତୁ। ଆଉ ମୋତେ ଯେଉଁମାନେ କହିଥିଲେ ବିମଳ ଭାଇଙ୍କ ବରା ଯାଇକି ଥରେ ଟେଷ୍ଟ କରନ୍ତୁ, ମୁଁ ଆଜି ଟେଷ୍ଟ କଲି, ସେ ଯାଇ ଭଲ ଲାଗିଲା। ଆଉ ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।